ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 3rd November Wednesday. ଆଜି ଧନତ୍ରୟୋଦଶୀ ଅଛି ବା ଧନ୍ୱନ୍ତରୀ ଜୟନ୍ତୀ ଅଛି, ଶିବ ଚତୁର୍ଦ୍ଦଶୀ ଅଛି, ଆଜି ତ୍ରୟୋଦଶୀ ଅଛି 9ଟା 2 ପର୍ଯ୍ୟନ୍ତ। ଏହାପରେ ଆସିଯିବ ଚତୁର୍ଦ୍ଦଶୀ। ଏ ଚତୁର୍ଦ୍ଦଶୀ କୁହାଯାଏ ରୂପ ଚତୁର୍ଦ୍ଦଶୀ, ନରକ ଚତୁର୍ଦ୍ଦଶୀ। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ ସନ୍ଧ୍ୟା 8ଟା 52 ପର୍ଯ୍ୟନ୍ତ। ଏହାପରେ ଆସିବେ ତୁଳା ରାଶିକୁ। ହସ୍ତା କନ୍ୟାରେ ଅଛନ୍ତି ଦିନ 9ଟା 56 ପର୍ଯ୍ୟନ୍ତ। ତାପରେ ଆସିବେ ଚିତ୍ରା କନ୍ୟାକୁ। ଚତୁର୍ଦ୍ଦଶୀ ଆସିଯାଉଛି 9ଟା 2 ପରେ। ଆପଣ ଯଦି ତାପରେ 9ଟା 2 ପରେ ମନ୍ଦିରକୁ ଯାଉଛନ୍ତି, ଶିବ ଭଗବାନଙ୍କ ମନ୍ଦିର ବେଢ଼ା ପରିକ୍ରମା କରିପାରିବେ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 48, ସୂର୍ଯ୍ୟାସ୍ତ 5ଟା 10। ଶୁଭ ସମୟ 5ଟା 52ରୁ 8ଟା 5, 10ଟା 22ରୁ 11ଟା 30, 1:22ରୁ 3ଟା 57, ସନ୍ଧ୍ୟା 5ଟା 58ରୁ 6ଟା 49, 8ଟା 31ରୁ 2ଟା, ରାତ୍ର 2ଟା 41। ଆଜିର ରାହୁକାଳ 11ଟା 30ରୁ 12ଟା 54, କାଳବେଳା 8ଟା 41ରୁ ସକାଳ 10ଟା 5, ବାରବେଳା 11ଟା 30ରୁ 12ଟା 54। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣ ଆଜି ଲକ୍ଷ୍ମୀ ମାଙ୍କୁ ପୂଜା କରିପାରିବେ, ତା ସହିତ ଭୈରବଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଆପଣ ମହାଦେବଙ୍କୁ ପୂଜା କରିବେ, ରୁଦ୍ରାଷ୍ଟକ ପାଠ କରିବେ, ଶିବତାଣ୍ଡବ ପାଠ କରନ୍ତୁ। ଚତୁର୍ଦ୍ଦଶୀରେ ଶିବତାଣ୍ଡବ ପାଠ କଲେ, ଶୁଣିଲେ ବହୁତ ଇଫେକ୍ଟ ହେଇଥାଏ। 3 ଦିନ ବ୍ୟାପୀ ଦୀପାବଳି ଉତ୍ସବ ପାଳନ କରାଯାଇଥାଏ। ଆପଣ ଯଦି 2 ତାରିଖରେ କିଛି ମଙ୍ଗଳବାର ଯାହା କିଣିଥିଲେ, ଆପଣ ଆଜି ସକାଳ ପୂଜାରେ ପୂଜା କରିପାରିବେ, ଭଗବାନଙ୍କୁ ଅର୍ପଣ କରିପାରିବେ। ଆପଣ ଏ ପୂଜା କରିବେ 9ଟା 2 ପର୍ଯ୍ୟନ୍ତ, କାରଣ ଧନ୍ୱନ୍ତରୀ ଜୟନ୍ତୀ ଅଛି 9ଟା 2 ପର୍ଯ୍ୟନ୍ତ। ଆପଣ ସକାଳ ପୂଜାରେ ଲକ୍ଷ୍ମୀ ମାଆଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଲକ୍ଷ୍ମୀ ମାଆଙ୍କର ଅଷ୍ଟଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଆଜି ପୂଜା କରିବେ ଆପଣ, ତା ସହିତ କାଳୀ ପୂଜା ଦିନ ମଧ୍ୟ ମାଆଙ୍କର ଅଷ୍ଟଲକ୍ଷ୍ମୀଙ୍କୁ ପୂଜା କରିବେ। ମା ଲକ୍ଷ୍ମୀଙ୍କର ଜନ୍ମଦିନ ଦୀପାବଳି ଅମାବାସ୍ୟାରେ ମା ଲକ୍ଷ୍ମୀ ସମୁଦ୍ର ମନ୍ଥନରୁ ଆବିର୍ଭାବ ହୋଇଥିଲେ, ନାରାୟଣଙ୍କୁ ପ୍ରାପ୍ତି ହେଇଥିଲେ। ଏଣୁ ମା ଲକ୍ଷ୍ମୀଙ୍କର ପୂଜା ଅଛି ଏ 3 ଦିନ ବ୍ୟାପୀ ମଧ୍ୟ କରାଯାଇଥାଏ। ଆଜି ମହାଲକ୍ଷ୍ମୀଙ୍କର ଅଷ୍ଟଲକ୍ଷ୍ମୀଙ୍କର ନାଁରେ 8ଟା ପଦ୍ମ ଫୁଲ ଦେଇପାରିବେ କିମ୍ବା କୌଣସି ସୁଗନ୍ଧ ଫୁଲ ମା ଲକ୍ଷ୍ମୀଙ୍କୁ ଅର୍ପଣ କରିପାରିବେ। ଆପଣ ଅଷ୍ଟଲକ୍ଷ୍ମୀ ହେଲେ ମାଙ୍କର ନାଁ ହେଉଛି ଧନଲକ୍ଷ୍ମୀ। ଓମ୍ ଧନଲକ୍ଷ୍ମୀ ସ୍ୱାହା କହିକି ଗୋଟେ ଫୁଲ ଦେବେ, ଧ୍ୟାନଲକ୍ଷ୍ମୀ ସ୍ୱାହା କହିକି ଆଉ ଗୋଟେ ଫୁଲ ଦେବେ, ଧୈର୍ଯ୍ୟଲକ୍ଷ୍ମୀ ସ୍ୱାହା, ଓಂ ଐଶ୍ୱର୍ଯ୍ୟ ଲକ୍ଷ୍ମୀ ସ୍ୱାହା, ଓಂ ବିଦ୍ୟା ଲକ୍ଷ୍ମୀ ସ୍ୱାହା, ଓಂ କାର୍ଯ୍ୟ ଲକ୍ଷ୍ମୀ ସ୍ୱାହା, ଓಂ ବିଜୟ ଲକ୍ଷ୍ମୀ ସ୍ୱାହା, ଓಂ ରାଜ୍ୟ ଲକ୍ଷ୍ମୀ ସ୍ୱାହା। ଏଇ ନାଁରେ ଆପଣ ଫୁଲ ଦେଇପାରିବେ, ମାଆଙ୍କୁ ପଦ୍ମ ଫୁଲ ଅର୍ପଣ କରିପାରିବେ। ଏଇ ସମୟରେ ପଦ୍ମ ଫୁଲ ଅଧିକ ଫୁଟିଥାଏ, ଆଉ ପଦ୍ମ ଫୁଲ ମାଆଙ୍କର ସବୁଠୁ ପ୍ରିୟ ଫୁଲ। ଯଦି ବି ନ ମିଳୁଛି, କିଛି ବି ସୁଗନ୍ଧ ଗେଣ୍ଡୁ ଫୁଲ ବି ଆପଣ ଦେଇପାରିବେ, ମାଆଙ୍କୁ ଅର୍ପଣ କରିପାରିବେ। ତା ସହିତ ଆପଣ ଚାରିମୁଖୀର ଦୀପ ମୁଖ୍ୟ ଦ୍ୱାରରେ ଆଜି ଜଳାଇ ଦିଅନ୍ତୁ। ଆଜି କିଛି ଧନ୍ୱନ୍ତରୀ ଜୟନ୍ତୀ, ଧନ୍ୱନ୍ତରୀ ହେଉଛନ୍ତି ଯିଏକି ଦେବବୈଦ୍ୟ। ଆପଣ ଆଜି କିଛି ମେଡ଼ିସିନ ଖାଆନ୍ତୁ, ଯେଉଁଟାକି ହେଲ୍ଥ ପାଇଁକି ବହୁତ ଭଲ। କେଉଁ ମେଡ଼ିସିନ ଖାଇପାରିବେ? ତୁଳସୀ ପତ୍ର ଖାଇପାରିବେ, ବେଲପତ୍ର ଖାଇପାରିବେ, ଆପଣ ତ୍ରିଫଳା ଖାଇପାରିବେ, ଅଶ୍ୱଗନ୍ଧା ପାଉଡ଼ର ଖାଇପାରିବେ, ଯେଉଁଟା ସ୍ୱାସ୍ଥ୍ୟ ପାଇଁକି ଭଲ। ଯେତେବେଳେ ଖାଇବେ ଏଇଟାକୁ ଧନ୍ୱନ୍ତରୀ, ଓଁ ଧନ୍ୱନ୍ତରୀ ନମ କହିକି ପୂଜା କରିକି ଖାଆନ୍ତୁ, ନିରୋଗ ଲାଭ କରିବେ ଆଉ ହେଲ୍ଥ ପାଇଁକି ବହୁତ ଭଲ ହେଇଥାଏ। ଆପଣ ଆଜି ମଧ୍ୟ ଖାଇପାରିବେ। ଆଜି ମଧ୍ୟ ଧନତ୍ରୟୋଦଶୀ ଅଛି। ଆପଣ ଯେଉଁ ମନ୍ତ୍ର ପାଠ କରିବେ, ଏ ମନ୍ତ୍ର ମଧ୍ୟ 13 ଗୁଣ ବଢ଼ିଯିବ। ଏଣୁ ଆପଣ ଆଜି କିଛି ମନ୍ତ୍ର, ଯିଏ ଯେଉଁ ଦିଗରେ ଚାହୁଁଛନ୍ତି ସେଇ ମନ୍ତ୍ରକୁ ପାଠ କରନ୍ତୁ। ତା ସହିତ ଓಂ ଧନ୍ୱନ୍ତରୀ ନମଃ ଏଇ ମନ୍ତ୍ରକୁ ମଧ୍ୟ 9 ଥର କି 108 ଥର ପାଠ କରନ୍ତୁ। ଯେତେବେଳେ ଆପଣ ମେଡ଼ିସିନ ଖାଇବେ, ଏଇ ମନ୍ତ୍ରକୁ ପାଠ କରିକି ମେଡ଼ିସିନ ଖାଇବେ। ଯଦି ଆରୋଗ୍ୟ ଲାଭ ଚାହୁଁଛନ୍ତି ବା ଦେହ ଯଦି କିଛି ଖରାପ ହେଉଛି, ଏଇ ମନ୍ତ୍ରକୁ ମଧ୍ୟ ଆପଣ 108 ଥର ଜପ କରିବେ। କିନ୍ତୁ ଆଜି ଭଗବାନଙ୍କର ଜୟନ୍ତୀ ଯେହେତୁ ଅଛି, ଭଗବାନଙ୍କୁ ଫୁଲ, ଭୋଗ, ପ୍ରସାଦ, ଧୂପ, ଦୀପ ଅର୍ପଣ କରନ୍ତୁ ଧନ୍ୱନ୍ତରୀ ନାମରେ, ବହୁତ ଶୁଭ ଆପଣଙ୍କୁ ପ୍ରାପ୍ତି ହେବ। ଆଜି ଚାରିମୁଖୀ ଦୀପ ଜଳାଇବା ବିଧି ମଧ୍ୟ ଅଛି, କାରଣ ଛୋଟ ଦୀପାବଳି 3 ଦିନ ବ୍ୟାପୀ ଦୀପାବଳି ଉତ୍ସବ ପାଳନ କରାଯାଏ। କୁହାଯାଇଥାଏ ଚତୁର୍ଦ୍ଦଶୀ ଆସିଗଲେ।
ଆଜି ଚତୁର୍ଦ୍ଦଶୀ ବି ଆସିଯାଉଛି। ଚତୁର୍ଦ୍ଦଶୀ ଆସିଗଲେ ଏଇଟା କୁହାଯାଏ ରୂପ ଚତୁର୍ଦ୍ଦଶୀ ବା ନରକ ଚତୁର୍ଦ୍ଦଶୀ। ଏଇ ଚତୁର୍ଦ୍ଦଶୀରେ ଯଦି ଆପଣ ତେଲ ଲଗେଇକି ସ୍ନାନ କରିବେ, ନରକ ଯନ୍ତ୍ରଣାରୁ ଲାଘବ ହେଇଥାଏ। କିନ୍ତୁ ଦିନରେ ସୂର୍ଯ୍ୟ ଉଦୟ ବେଳେ, ଉଦୟ ପରେ ଲଗେଇ ପାରିବେନି। ଆଗାମୀ ଦିନ ଚତୁର୍ଦ୍ଦଶୀ ମଧ୍ୟ ସକାଳ ଅଛି। ଆଗାମୀ ଦିନ ଅଛି ସକାଳ 6ଟା 3 ପର୍ଯ୍ୟନ୍ତ। ତେଣୁ ଭୋରୁ ଆପଣ 6ଟା 3 ଭିତରେ ତେଲ ଲଗେଇକି ସ୍ନାନ କରିବେ। ସୂର୍ଯ୍ୟ ଉଦୟ ସମୟରେ ସ୍ନାନ କରାଯାଏ ନା, ଯଦି ବି କରିବେ ପାପ ଅଧିକ ହେଇଥାଏ। ତେଣୁ ରୂପ ଚତୁର୍ଦ୍ଦଶୀ, ସେଥିପାଇଁକି ଆପଣ ଆଜି କିଛି ରୂପାର ପାତ୍ରରେ ଜଳ ପକେଇକି ଆପଣ ମୋତି ପକେଇ ପାରିବେ, ରୂପା ବି ପକେଇବେ। 2 ଘଣ୍ଟା ଘରେ, 2-3 ଘଣ୍ଟା ପରେ ଏ ଜଳକୁ ପିଇପାରିବେ। ଆଜି ଚନ୍ଦନ ମୁହଁରେ ଲଗାଯାଇଥାଏ ମୁଖ ସୌନ୍ଦର୍ଯ୍ୟ ହେବା ପାଇଁକି। ବଡି ମ୍ୟାସେଜ୍ ବି କରାଯାଇଥାଏ ବଡି ପାଇଁକି। ଆପଣ ଲଗ୍ନ ପାଇଁକି କରିବେ। ଲଗ୍ନ ଷ୍ଟ୍ରଙ୍ଗ ହେଲେ, ବଡି ହେଉଛି ଆମ ଲଗ୍ନ, ଲଗ୍ନ ବି ଷ୍ଟ୍ରଙ୍ଗ ହେଇଯିବ। ଆଉ ଯେଉଁମାନଙ୍କର ଲଗ୍ନାଧିପତି ନୀଚରେ ଅଛନ୍ତି, ଆଜି ରିମେଡ଼ି ଗୋଟେ ବହୁତ ବଡ଼ ରିମେଡ଼ି ମିଳିଯିବ ଆପଣଙ୍କୁ। ଯେଉଁମାନଙ୍କର ତ ଭଲରେ ଅଛନ୍ତି କରିପାରିବେ, ଆଉ ସ୍ପେଶାଲି ଯେଉଁମାନଙ୍କର ଲଗ୍ନର ଅଧିପତି ଶନି, ରାହୁ କିମ୍ବା କେତୁ ଅଛନ୍ତି, ଆପଣ ଆଜି ସ୍ପେଶାଲି ବଡି ମ୍ୟାସେଜ୍ କରନ୍ତୁ, କିନ୍ତୁ ସୂର୍ଯ୍ୟ ଅସ୍ତ ପରେ କରିପାରିବେ। ତା ସହିତ ଚତୁର୍ଦ୍ଦଶୀରେ ଯଦି ଅପମା ପତ୍ର 3 ଥର ମୁଣ୍ଡରେ ଘୁରେଇକି ଆପଣ ଉତ୍ତର ଦିଗକୁ ଫିଙ୍ଗିଦେବେ। ସ୍ନାନ ଜଳରେ ଆଜି ଗଙ୍ଗା ଜଳ ପକେଇକି, ଚନ୍ଦନ ପକେଇକି ସ୍ନାନ କରିବେ, ତିଲକ ମଧ୍ୟ ଲଗେଇବେ। ଆଜି ସନ୍ଧ୍ୟାବେଳେ ଯମ ଦେବତାଙ୍କୁ ଓଁ ଯମଦେବାୟ ନମ କହିକି ତେଲ ଦୀପ ଜାଳିବେ। ଓଁ ଚିତ୍ରଗୁପ୍ତାୟ ନମ କହିକି ତେଲ ଦୀପ ଜାଳିବେ। ମା ଲକ୍ଷ୍ମୀଙ୍କୁ ପୂଜା କରିବେ। ଆଜି ଡାଳିମ୍ବ ଖିଆଯାଇଥାଏ। ଡାଳିମ୍ବ ଧନ୍ୱନ୍ତରୀ ଜୟନ୍ତୀରେ ପୂଜା କରିକି ଧନ୍ୱନ୍ତରୀକି ଡାଳିମ୍ବ ଖାଇଲେ, ଆଉ ଡ୍ରାଏ ଫ୍ରୁଟ୍ କିଛି ଖାଇବେ, ହେଲ୍ଥ ପାଇଁକି ଭଲ। ପଇଡ଼ ଜଳ ମଧ୍ୟ ପିଇବେ। ଏସବୁ ହେଲ୍ଥ ପାଇଁକି ବହୁତ ଭଲ ହେଇଥାଏ। ମୁଖ୍ୟ ଦ୍ୱାରରେ ଆପଣ କର୍ପୂର, ପଦ୍ମଫୁଲ ରଖିବେ, ମୁର୍ଜ ପକାଇବେ। ଆଉ ଗୋଟେ ହେଉଛି ଇମ୍ପୋର୍ଟାଣ୍ଟ କଥା, ଆଜି ଆପଣ ଚତୁର୍ଦ୍ଦଶୀରେ ଯେଉଁଠି ଯେଉଁ ଜିନିଷ ସବୁ ଅଛି, ଆପଣ ଟିକେ ତାକୁ ମୁଭ୍ କରିଦେବେ, ଘୁଞ୍ଚେଇକି ରଖିଦେବେ। ଟେବୁଲ୍, ଚେୟାର, ଆପଣଙ୍କର ସବୁ ସାମାନ, ପଇସା ରଖୁଛନ୍ତି, ତାକୁ ପୋଛି ପାଛିକି ରଖିଦେବେ। ସବୁଆଡ଼େ ଗଙ୍ଗା ଜଳ ଛିଡ଼କେଇବେ। ଆପଣ 27ଟା ଜିନିଷକୁ ମୁଭ୍ କରିବେ, ଇମ୍ପୋର୍ଟାଣ୍ଟ ଜିନିଷକୁ, ଯେ ଯେଉଁଠି ପଡ଼ି ରହିଛି ବର୍ଷ ବର୍ଷ ହେଲାଣି, ଗାଡ଼ି ପୁରୁଣା ପଡ଼ି ରହିଛି, ଇଏ ଭଲ ନୁହେଁ। ଆପଣ ଆଜି ଯଦି ତାକୁ ମୁଭ୍ କରିବେ, ସେ ସବୁ ଚାଲିବ। ଯେଉଁ ଜିନିଷ ଆପଣ ଚାହୁଁଛନ୍ତି ଲାଇଫ୍ରେ, ଗୋଟେ ଜାଗାରେ ବନ୍ଧା ହେଇକି ସେମ୍ ପଡ଼ିକି ରହିଛି, ତାକୁ ଟିକେ ମୁଭ୍ କରିଦିଅନ୍ତୁ। ଇଏ ଗୋଟେ ପଜିଟିଭ୍ ଏନର୍ଜି ଆପଣଙ୍କୁ ମିଳିବ। ତା ସହିତ ଆପଣ ମହାଦେବଙ୍କୁ ପୂଜା କରିବେ। ଘରର ଇଷ୍ଟ ଦେବଦେବୀଙ୍କୁ ନୂଆ ବସ୍ତ୍ର ଅର୍ପଣ କରିପାରିବେ ଆଉ ସୁନ୍ଦର ଭଲ ପ୍ରସାଦ ପୂଜା ଅର୍ପଣ କରିକି ପରିବାର ଲୋକ ସମସ୍ତେ ଖାଆନ୍ତୁ। ଘରେ କଳି ଝଗଡ଼ା ଇସ୍ୟୁ କିଛି କରନ୍ତୁ ନାହିଁ। ସମସ୍ତେ ଭଲରେ ଖୁସିରେ ରହିବା ପାଇଁକି ଆଜି ଆଉ 2 ଦିନ ମିଶିକି ଖାଇବା ପାଇଁକି ଟ୍ରାଏ କରନ୍ତୁ। ମେଷ ରାଶି, ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, ହେଲ୍ଥର କେୟାର ନିଅନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣ ଅତି ହାଇପର ହୁଅନ୍ତୁ ନାହିଁ, ପ୍ରିନ୍ସିପଲ୍ ହିସାବରେ ଫଲୋ କରନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି କିଛି ପିଜୁଳି କିମ୍ବା ଅଙ୍ଗୁରକୁ ପ୍ରସାଦ ରୂପରେ ଖାଆନ୍ତୁ। ବୃଷ ରାଶି, ଅବଶ୍ୟ ଆପଣ ଖୁସି ରହିବେ, ଏଣ୍ଟରଟେନମେଣ୍ଟ ଦିଗରୁ କିଛି ଲାଭ ମିଳିବ। କୌଣସି ମ୍ୟାଟର ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ଉପହାର ଦିଅନ୍ତୁ। ମିଥୁନ ରାଶି, ଘର ଦ୍ୱାରର ବହୁତ କିଛି କାମ କରିବେ, କିଛି କିଣାକିଣି କରିବେ। ଆପଣ ଆଜି ଗଛକୁ କିଛି ପାଣି ଦିଅନ୍ତୁ, ତା ସହିତ ଆପଣ ଚଢ଼େଇମାନଙ୍କୁ ବି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଆଜି ବହୁତ ବଢ଼ିଆ କଣ୍ଟାକ୍ଟ ହେବ, ଖୁସି ରହିବେ, ଏନର୍ଜେଟିକ୍ ରହିବେ, କାମକୁ ସୁନ୍ଦର ଭାବରେ କରିବେ। ପଡ଼ୋଶୀ, ଭାଇ ଭଉଣୀ, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ଫୋନ୍ ଦ୍ୱାରା କିଛି କାମ ବି ହେଇଯିବ। ଆପଣ ଫୋନ୍ର କେୟାର ନିଅନ୍ତୁ। ଆଜି ସବୁଜ ବସ୍ତ୍ର ନିଜେ ପିନ୍ଧନ୍ତୁ କିମ୍ବା ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। କଥାବାର୍ତ୍ତା ଆଜି କାହା ସହିତ କିଛି ଏପଟ ସେପଟ ହେଇଯାଇପାରେ, କେୟାରଫୁଲ୍ ରୁହନ୍ତୁ, ଖାଦ୍ୟର କେୟାର ନିଅନ୍ତୁ। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। କନ୍ୟା ରାଶି, ପାରିବାରିକ ଲାଇଫ୍ ଭଲ ରହିବ। କାମ ଆଜି ସୁନ୍ଦର ଭାବରେ କରିବେ, ଉତ୍ସାହୀ ରହିବେ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ ଆପଣଙ୍କର। ବହୁତ ସୁନ୍ଦର ଭାବରେ ନିଜ ପରିବାର, ଘର, ନିଜ କାମକୁ ସଜାଡ଼ିବେ।
ଆପଣ ଆଜି ଆପଣଙ୍କର ଯେତେ ଫର୍ଣ୍ଣିଚର ଅଛି, ତାକୁ ସଜାଡ଼ି ଦିଅନ୍ତୁ, ଟିକେ ମୁଭ୍ କରନ୍ତୁ। ତା ସହିତ ଭଗବାନଙ୍କୁ ପିଜୁଳି ପ୍ରସାଦ ଚଢ଼ାନ୍ତୁ। ତୁଳା ରାଶି, ଆପଣ ଆଜି ଡିଷ୍ଟର୍ବ ରହିବେ, ଖର୍ଚ୍ଚ ଅଛି, ହେଲ୍ଥର କେୟାର ନିଅନ୍ତୁ। ନିଦ ଠିକ୍ ରହିବନି, ଆପଣ କିଣାକିଣି କରିବେ, ରେଷ୍ଟଲେସ୍ ଫିଲ୍ କରିବେ। ସେଥିପାଇଁ କି କୌଣସି ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ, ଯେତିକି ପାରୁଛନ୍ତି ସେତିକି କାମ କରନ୍ତୁ। ଆପଣ ପାଦର ଆଜି କେୟାର ନିଅନ୍ତୁ ବହୁତ। ବିଛା ରାଶି, ଆପଣଙ୍କ ପାଇଁ ଆଜି ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। କୌଣସି ଲୋକକୁ ଆପଣ ଆଜି ଡିସାଇଡ଼୍ କରିବେ, ଏ ଲୋକ ସହିତ ରହିବି କି ନ ରହିବି। ଏକ କଥା ଆପଣ ଆଜି ବହୁତ ଭଲରେ ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ବି ରହିବେ। ଆପଣଙ୍କ ପାଇଁ ଆଜି ଟିପ୍ସ ହେଉଛି, ଗଣେଶ ଭଗବାନଙ୍କୁ ଆପଣ ଦୁବ ଅର୍ପଣ କରନ୍ତୁ, ଗୁଡ଼ ବି ଅର୍ପଣ କରନ୍ତୁ। ଆଜି ଗୁଡ଼ ବି କିଣନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କିମ୍ବା ଆଖୁ ବି କିଣିପାରିବେ। ଆଖୁ ବି ଏମିତି ବି ପୂଜା ହୁଏ ଦୀପାବଳିରେ, ଆଖୁ ପୂଜା ବିଧି ବି ଅଛି। ଦେବଦେବୀଙ୍କୁ ଏହି ସମୟରେ ଆଖୁ, କଇଁ ଫୁଲ ଏସବୁ ଅର୍ପଣ କରାଯାଏ। ଆପଣ ଆଜି କିଛି ବି କିଣିପାରିବେ। ଧନୁରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି, ବିଜି ରହିବେ, ବ୍ୟସ୍ତତା ଭିତରେ ସମୟ ଯିବ। କ୍ୟାରିୟର କଥା ଚିନ୍ତା କରିବେ, ପର୍ସନାଲ, ପ୍ରଫେସନାଲ ଏଇଥିରେ ଆପଣ ଆଜି ଛନ୍ଦି ହେଇଯିବେ। କିଛି ଦାୟିତ୍ୱକୁ କରିବା ପାଇଁ ନେବା ପାଇଁକି ଆପଣ ଆଜି ବାଧ୍ୟ ହେବେ। ଆପଣ ଆଜି ଦେବଦେବୀଙ୍କୁ କିଛି ହଳଦିଆ ବସ୍ତ୍ର ଅର୍ପଣ କରନ୍ତୁ। ତା ସହିତ ଆପଣ ବିଷ୍ଣୁ ଭଗବାନଙ୍କୁ ମଧ୍ୟ ହଳଦିଆ ରଙ୍ଗର ଫୁଲ କିଛି ଅର୍ପଣ କରନ୍ତୁ। ଫୁଲ ମାଳ ଆଜି କିଣନ୍ତୁ। ମକର ରାଶି, ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ପୂଜା ପାଠରେ ଆଗ୍ରହ ଆସିବ। ଯାତ୍ରା ଭଲ ରହିବ। ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ। ଆପଣ ଆଜି ମଥାରେ ବିଷ୍ଣୁ ଭଗବାନଙ୍କ ଚନ୍ଦନ ଅର୍ପଣ କରି ସେ ଚନ୍ଦନ ଲଗାନ୍ତୁ। କୁମ୍ଭ ରାଶି, ନିଜକୁ ଚେଞ୍ଜ କରିବେ। ଆଜି କିଛି ଇସ୍ୟୁ ହେଇପାରେ, ହେଲ୍ଥର କେୟାର ନିଅନ୍ତୁ। କୌଣସି କାମକୁ ନେଇକି ଆପଣ ଆଜି କିଛି ଜାଣିପାରିବେ, କିନ୍ତୁ ଠିକ୍ ଡିସିସନ୍ ନେଇପାରିବେ ନାହିଁ। ଆପଣଙ୍କୁ ଆଜି କୌଣସି ଇସ୍ୟୁ ଆଜି ଅବଗତ ହେବ। ଆପଣଙ୍କୁ କିଛି ପୂଜା ପାଠ, ମନ୍ତ୍ରତନ୍ତ୍ର କରିବା ପାଇଁକି ଆଗ୍ରହ ଆସିବ। ଆପଣ ଲକ୍ଷ୍ମୀ ମାଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ମୀନ ରାଶି, ଆଜି ବହୁତ ଭଲ ଦିନ ଅଛି। କିଛି ଡିଲ୍ କରିବେ, କିଛି ଅନନୋନ ଲୋକଙ୍କ ସହିତ ନୋନ୍ ହେବେ, ଯାତ୍ରା ବି କରିବେ। କାମ ବହୁତ ଭଲ ଭାବରେ ହେବ। ପାରିବାରିକ ଲାଇଫରେ ଖୁସି ରହିବେ। କୌଣସି କାମକୁ ଆଜି ଭଲ ଭାବରେ କରିବା ପାଇଁକି ଟ୍ରାଏ କରିବେ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ। ଗଣେଶ ଭଗବାନଙ୍କୁ ସ୍ପେଶାଲି ଆପଣ ଆଜି ଗଣେଶ ଭଗବାନଙ୍କୁ ଦୁବ 108 କିମ୍ବା 9ଟି ଅର୍ପଣ କରନ୍ତୁ। ଆଖୁ ମଧ୍ୟ ଆଜି କିଣନ୍ତୁ। ଏ ଚତୁର୍ଦ୍ଦଶୀରେ ଆପଣ ବିଭିନ୍ନ ଗଛର ଚେରକୁ ସଂଗ୍ରହ କରିକି ଯଦି ଧାରଣ କରିବେ କିମ୍ବା ଆପଣ ପଇସା ଜାଗାରେ ରଖିବେ, ଆପଣଙ୍କର ଅଧିକ ଲାଭ ମିଳିଥାଏ। ଆଜିଠାରୁ 3 ଆଉ 2 ଦିନ, ଆଜି ଦିନ, ଆଜି ବି 3 ଦିନ ହେଇଯାଉଛି। ତ୍ରୟୋଦଶୀ ମିଳୁଛି, ଚତୁର୍ଦ୍ଦଶୀ ମିଳୁଛି, ଆଗାମୀ ଦିନ ଅମାବାସ୍ୟା ମିଳିବ। ଏଇ 3 ଦିନ ଆପଣ ମାଟି ପାତ୍ରରେ କିମ୍ବା ରୂପା ପାତ୍ରରେ ଅପମା ଗଛର ଚେର, କୁଶ ଗଛର ଚେର, ଦୁବ ଗଛର ଚେର, ଅଶ୍ୱତ୍ଥ ଗଛର ଚେର, ଡାଳିମ୍ବ ଗଛ ଚେର, ବୁଦ୍ଧ ଦ୍ୱାରକା ଚେର, ବ୍ରହ୍ମଯଷ୍ଟି ଚେର ଆଉ ବାହାଡ଼ା ଗଛର ଚେରକୁ ଆପଣ କଲେକ୍ଟ କରିବେ କିମ୍ବା ଆପଣଙ୍କ ପାଖରେ ଯଦି ନବଗ୍ରହଙ୍କର ଗଛର ଚେର ଅଛି, ତାକୁ କଲେକ୍ଟ କରିପାରିବେ। ବେଲ ଗଛର ଚେର, ତୁଳସୀ ଗଛର ଚେର, ଏମିତି ଶୁଭ ଗଛର ଚେରକୁ କଲେକ୍ଟ କରିକି ଆପଣ ଗୋଟେ ପାତ୍ରରେ ରଖିବେ, ତା ଦେହରେ ହଳଦୀ ପକାଇଦେବେ। ପୂଜା ଜାଗାରେ ଆପଣ ଆକୁ ରଖିବେ। ପୂଜା ସରିଲା ପରେ କାଳୀ ପୂଜା ଦିନ ଆପଣ ଆକୁ ରାତ୍ରରେ କପଡ଼ାରେ ବାନ୍ଧିକି ଯେଉଁ ପଇସା ଜାଗାରେ ରଖିଦେବେ। କୌଣସି ଯେଉଁଠି ଆପଣ ରଖିବାକୁ ଚାହୁଁଛନ୍ତି, ପର୍ସରେ, ପଇସା ଜାଗାରେ, ଡ୍ରରେ ରଖିବେ। ଆପଣଙ୍କର ପଇସା ଅଧିକ ବଢ଼ିବ ଆଉ ବହୁତ ଶୁଭ ହେଇଥାଏ। ଯଦି ଇମ୍ପୋର୍ଟାଣ୍ଟ କାମରେ ଯିବେ, ନେଇକି ବି ଯାଇପାରିବେ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।